କିଛି ହବନି, କିଛି ହବନି, କାନ୍ଦ। ଠିକ୍ ଅଛି ରେ ଭାଇ, ଠିକ୍ ଅଛି, ସବୁ କିଛି ଠିକ୍ ଅଛି। କାନ୍ଦ କାନ୍ଦ, ଯିବା ଘରକୁ। କିଛି ହବନି ବା କହୁଛି। ଆମେ ଆକ୍ଚୁଆଲି ମୁନିକି ହସ୍ପିଟାଲ ନେଇକି ଯାଉଛୁ। ତା ପେଟ ପୁରା ଜୋରରେ ପେନ୍ ହେଉଛି, କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି। ଉଠୁ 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 ଉଠିଲୁ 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 ଉଠୁ ଉଠୁ। ତ ମୁଁ ମେସିନରେ ଧୋଇଲୁ ତାର ଫୁଲ ପୁରା କୋମା ହେଇଗଲାଣି। ମୁଁ ଗୋଟେ କଥା ଶୁଣିଦେଲି ଏଇନା, ମୋତେ ବହୁତ ମାନେ କ'ଣ କଲେ ମାନେ ଅବାଗିଆ ଟାଇପ୍ର ଲାଗୁଛି। ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆକ୍ଚୁଆଲି ଆଜି ବହୁତ ଲେଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମୋର ବହୁତ କାମ ଥିଲା ଆଜି। ଆଉ ତାପରେ ବି ମୁନିର କ'ଣ ହେଇଛି, ମୁନି ଶୋଇଛି, ସକାଳୁ କିଛି ବି ଖାଇନି। ଆଉ ମାମା ଛାତ ଉପରେ ବସିଛି। ମୁଁ ଜଷ୍ଟ ଏଇନା ବ୍ଲଗ୍ଟା ଷ୍ଟାର୍ଟ କଲି, ମୋ ମାଇଣ୍ଡରେ ପଶିଲା ବ୍ଲଗ୍ଟା ମୁଁ ବନେଇନି। ତ ଚାଲନ୍ତୁ ଦେଖିବା ଆଜି କ'ଣ ମଜାମସ୍ତି ହେଉଛି ଆଉ କ'ଣ ସାରା ଏଣ୍ଟରଟେନମେଣ୍ଟ ହେଉଛି। ମୁଁ ଜାଣିନି କ'ଣ ହେବ ସିରିୟସଲି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁନି ଆକ୍ଚୁଆଲି ଶୋଇଛି, ଶୋଇଥା। ମାମା ଆଜି ସକାଳୁ କ'ଣ ପାଇଁ ଖାଇନି, ଏବେ ଜଗିକି ବଇଛନ୍ତି ସବୁ ଏମାନେ। ଶୋଇଥା। ମାମା କୁଆଡ଼େ ଗଲା? ମାମା, ଏ ମାମା, ସେ କ'ଣ ଉଠିବନି? ତୁ କ'ଣ କରୁଛୁ ଏଠି? ଯାଉନ ତାକୁ ଡାକିବୁ, ସେ ଖାଇବ। ଓଇ ଗୁଗୁଲୁ, ଗୁଗୁଲୁ ଲୋ। ଆକ୍ଚୁଆଲି ମୁନି ସହିତ ମୁଁ ଆଜି ଜମା ବି କଥା ହେଇନି, କାରଣ ମୁନି କାଲି ରାତିରେ ଟିକେ ଲେଟ୍ରେ ଶୋଇ ପଡ଼ିଲା। ଖାଇଛି କି ନ ଖାଇଛି ମୁଁ ନିଜେ ବି ଜାଣିନି। ହେଲେ ତାକୁ ମୋତେ ଡାକିବାକୁ ବି ଡର ଲାଗୁଛି। ଛୁଆ, ଏ ଛୁଆ, ଛୁଆ, ଓଲୋ, କ'ଣ ମୁଁ ଲାଗିବିନି? ଛୁଆ ଆ, ଏଇ ଏଇ, କ'ଣ ବେ ନନୁ? ଏଇ, କ'ଣ ହେଲା ବେ ଛୁଆ? କ'ଣ ହେଲା? ହେ, ପେଟ କାଟୁଛି? ମାମା, ଶୁଣୁନ ଟିକେ, କ'ଣ ହେଲା ବେ ଛୁଆ? କାଲି ଖାଇନୁ କି ତୁ ଭାତ? ଆରେ ଭାତ ଖାଇନୁ କାଲି? ନା ନା, କାନ୍ଦ ନା ବା, ଭାତ ଖାଇଛୁ କି ନାଇଁ କହୁନୁ? କିଛି ହେଇନି ତ ବେବିର? ହଁ ଛୁଆ, କିଛି ହେଇନି ତ? ବାବୁ ର ଦିଦିର କ'ଣ ହେଲା? ର ମୋ ଠେଲେ ନା, ର ମୋ ଠେଲେ ନା, ର। ଦିଦିର କ'ଣ ହେଲା ଦେଖ, ଆଜି ସକାଳୁ କିଛି ବି ଖାଇନି, ଉଠୁନି। ଧନୁଆ, କ'ଣ ହେଲା ଯେ? ହେ ଆଲୋ ମାମା, କ'ଣ ଏମିତି ହଉଛି ଦେଖୁନୁ ତ, କେତେ ସମୟ ହେଲା ଡାକିଲିଣି।
କଣ ହେଲା?
କାନ୍ଦୁଛି ମୁଁ ଦେଖିଲା ବେଳକୁ।
କାହିଁ କାନ୍ଦୁଛୁ? ହାଁ ଝିଅ?
କ'ଣ ହେଲା ବେ? ତୋ ଗୋଡ଼ ଟିକେ
ପେଟ କାହିଁ କାଟୁଛି? କଣ ଖାଇଲୁ?
କ'ଣ ହେଲା ଯେ?
ମା, ତୁ ଚାଲୁନୁ, ଖାଲି ପେଟକୁ ପେଟ କାଟୁଥିବ, ଗ୍ୟାସ୍ ଫ୍ୟାସ୍ ହେଇଯାଇଛି ବୋଧେ।
ତାର ବାନ୍ତି।
ନେଇଯା ତାକୁ, ନେଇ ଦେଖେଇଦେବୁ ଯା।
କୋଉଠିକି ଯିବା ବେ?
6 ନମ୍ବର ନେଇଯା ଅଟୋ ଡାକିକି।
ଏ ଜନନୀରେ ଦେଖୁଛି, ତାକୁ 6 ନମ୍ବର ନେଇଯିବି କେମିତି ମୁଁ? ଜନନୀ ଖୋଲା ଥିବ କି ନ ଖୋଲା ଥିବ?
ନେଇଯା ତୋର।
ର, ମୁଁ କଲ୍ କର ର। ଖରାପ ହେଇଗଲାଣି ସକାଳୁ ସକାଳୁ। ସେ ଶୋଇଛି, ଜମା ଉଠୁନି। କୋଉଠି ଅଛୁ? ହ୍ୟାଲୋ, କୋଉଠି? ଗୋଟେ ଅର୍ଜେଣ୍ଟ ଥିଲା ବେ, ଗୋଟେ ଅର୍ଜେଣ୍ଟ ଥିଲା।
ଅର୍ଜେଣ୍ଟ କଣ? ଆଉ ଅଧଘଣ୍ଟା ରହିଯା।
ହଉ, ଆଉ କଣ କଣ କରୁଛି? ଏ ତ କଣ କହୁଛି, ମୁଁ ଅଧଘଣ୍ଟା ରହିଯା। ଜୋରେ ପେଟ କାଟୁଛି? କିଛି ହେଇନି ତ ବେବିର? ହଁ, କିଛି ହେଇନି ତ? ପେଟ କାହିଁ କାଟିଲା? ଏ ରାତିରେ ଖାଲି ଖାଇନି କିଛି?
ନିଶ୍ୱାସ ନେଇପାରୁନି।
ନହେଲେ ସେ ଚିଣ୍ଟୁକୁ ନହେଲେ କଲ୍ କର। ଆରେ ଟିକେ ଆଇଲୁ, ସେ ଦିଦିର ଦେହ ପୁରା ସିରିୟସ୍ ହେଇଗଲାଣି, ତା ପେଟ କାଟୁ ଜୋରେ। ହଉ, କିଏ ଗୋଟେ କଲ୍ କଲାଣି। ଭଲ ଲାଗୁଛି କି ନା ଯିବା?
ନାଇଁ, ତାକୁ ନେଇଯା, ନେଇଯା, ତାର କଣ ହଉଛି ତାକୁ ଦେଖେଇ ଦେ, ଦେଖେଇ ଦେ।
ଏ ତା ଗୋଡ଼ ନହେଲେ ଇଏ କରିଦେବେ, ସେ ଚିଣ୍ଟୁ ଆସୁ ନହେଲେ। ଆରେ ଏମିତି କ'ଣ ହଉଛି ବେ? ନା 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 ନା, ତୁ ଧନ, ତୁ ଧନ।
ଚାପିକି ଧରୁନୁ, ଚାପିକି ଧରୁନୁ।
ମୁଁ କେମିତି ଧରିବି? ହାତ ତ ବଙ୍କା ଅଛି, ଚାପିକି ଧରିବି। ନାଇଁ ନାଇଁ, ଧରନା ଧରନା ଧରନା, ଆଉ କ'ଣ ହେଇଯିବ ତାର? ଆଉ ଜିଆ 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 ର, ଆସୁ ଚିଣ୍ଟୁ, କେତେବେଳେ ଆସୁ ଆସୁ। ତାକୁ ଡାକେ ଡାକେ ଡାକେ, ଏ ମାମା ଡାକେ। ସେ ଅଟୋ ଆଇଲା, ସେ ଆସିବ, ଚିଣ୍ଟୁ ଆସିବ ର, ପାଖାପାଖି ହେଲାଣି। ହେଁ।
ଡାକୁଛି, ଆସୁ, ଆସୁନୁ।
ଭଲ ଲାଗୁନି ସତରେ?
ନାଇଁ, ତାକୁ ନେଇଯା, ଏତେ ଭଲ ମନ୍ଦରୁ କଣ ମିଳିବ? ତାକୁ ନେଇଯା।
କିଛି ହେଇନି ତ?
ନାଇଁ, କଣ ହେଇଥିବ ଦେଖିବୁ, କେମିତି ଜାଣିବି?
କାସ ନା, ଭଲ ଲାଗୁନି ଛୁଆ ସେ। ଉଠୁ।
ଉଠୁ, ଯିବା, ଉଠୁ ଯିବା।
ଉଠୁନୁ, ଯିବା, ଉଠୁ। ସେ ଆଉଛି ବା, ଚିଣ୍ଟୁ ଆଉଛି, ଉଠୁ ଉଠୁ ଉଠୁ, ଯିବା। ବାଗେଇକି, ପେଟ ଚିପି ହେଇଯିବ, ଚିପି ହେଇଯିବ। ର ର, କଣ ବେ ଇଏ? ଉଠୁ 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 ଉଠୁ, ଉଠିଲୁ ଉଠିଲୁ ଉଠିଲୁ, ଉଠୁ ଉଠୁ। ତ ମୁଁ ମେସିନରେ ଧୋଇଲୁ ତାର, ନେଇକି ଚାଲ, ନେଇକି ଚାଲ, ଯିବା, ଆଉ କ'ଣ କରିବା? ଏ ତୋର ହଉଛି, ତୁ କହୁନୁ କ'ଣ ପାଇଁ?
ଚୁପଚାପ ଶୋଇ ପଡୁଛି ନା, ଦିହ କଣ ହବ କହିବୁନି?
ସେ ତା ମୁହଁ ଧୋଇଥିଲୁ। ଆରେ ଏତେ ସମୟ କ'ଣ କରୁଛୁ ତୁ? ସିରିୟସ୍ ହେଇଗଲାଣି ବେ ଦିଦି ପୁରା। ବାନ୍ତି ମାନ୍ତି କରିକି କହୁଛି ମୋ ପେଟ କାଟୁଛି, ମୋ ଡର ଲାଗୁଛି।
ଯାଉନୁ, ଡାକି।
ଚାଲ ଚାଲ, ଯିବା ତାକୁ। ସେ ଅଟୋ ଆସିବ ବେ, ଅଟୋ ଆସିବ। ସେ କୋଉଠି ଅଛି ବା, ମୁଁ ଯାଇଥିଲି ଡାକିବା, ମୁଁ ଡାକିବା ପାଇଁ। ଏଇଠି ବସ, ଏଇଠି ବସ, ଏଇଠି ବସ। ତାକୁ ଧଇଲୁ ପୁଅ ଟିକେ, ମୋ ମୁଣ୍ଡ ପୁରା ଖରାପ ଦଉଛି।
ଏଠି ବସ।
ଭଲ ଲାଗୁଛି ନା ଭଲ ଲାଗୁନି? ଆଁ?
ଆଉ ତାକୁ ତ ନେଇଯିବୁ, ଭଲ ମନ୍ଦରୁ କଣ ପାଇବୁ?
ତମ ହାତ ଭାଙ୍ଗି ଯାଇଛି।
ଟେନସନ ଯିବ।
ପେଟ କାଟୁଛି? ଆଁ, ପେଟ କାଟୁଛି ଜୋରେ? ମୁଁ ସକାଳୁ ତ କଲ୍ କରୁଛି ସେତେବେଳକୁ 15
ମୁଁ ତ ରୁମ୍ଠୁ ଆସିଲି 10 ମିନିଟ୍, ତମେ କହିଲ 10 ମିନିଟ୍ ଭିତରେ ରୁମ୍ଠୁ ଆସିଲି।
ସେ ଏତେ ବାଟରୁ ତ ପୁଣି ଆସିବ, ତୁ ଛାନିଆ କଲେ କଣ ହବ?
ଆକ୍ଚୁଆଲି ଅଟୋକୁ ଆମେ ୱେଟ୍ କରିକି ଅଛୁ। ମାନେ ମୋତେ ମୋ ମୁଣ୍ଡ ଫୁଣ୍ଡ ପୁରା କୋମା ହେଇଗଲାଣି। ମୁଁ ଗୋଟେ କଥା ଶୁଣିଦେଲି ଏଇନା, ମୋତେ ବହୁତ ମାନେ କ'ଣ କଲେ ମାନେ ଅବାଗିଆ ଟାଇପ୍ର ଲାଗୁଛି। ପୁଅ ଟିକେ ଦୌଡ଼ି ଗଲୁ, ଦେଖିବୁ ସେ ଅଟୋ।
ଉଠ।
ଉଠା, ବାଗେଇକି ବାଗେଇକି ଉଠା, ବେବି ଅଛି ମୋର। ଆକ୍ଚୁଆଲି ମୋତେ ଗୋଟେ କଥା ଖାଲି ଡର ଲାଗୁଛି, ମୋ ବେବିର ଯେମିତି କିଛି ନ ହଉ। ଆସିଲାଣି ପୁଅ, ଆସ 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 ଆସ, ଚାଲ ଚାଲ ଚାଲ। ତ ସନ୍ଧେଇ ଦେଲୁ ସକାଳୁ ସକାଳୁ, ମୁଁ ଖାଇନି ପିଇନି କିଛି କରିନି। ଚାଲି ପାରୁଛୁ ଟି? ଆକୁ ଜି, ଆକୁ ଆକୁ।
ଜୋତାଟା ପିନ୍ଧେ, ଜୋତା ପିନ୍ଧେ।
ଜୋରେ କାଟୁଛି ପେଟ ପୁରା? ହଁ। ଚାଲ, ବାଗେଇ ଚାଲ। ଆମେ ଆକ୍ଚୁଆଲି ମୁନିକେ ହସ୍ପିଟାଲ ନେଇକି ଯାଉଛୁ। ତା ପେଟ ପୁରା ଜୋରେ ପେନ୍ ହେଉଛି, କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି। କେମିତି ବସିଛି, ମନ ପୁରା ଦୁଃଖ ହେଇଗଲାଣି ପୁଅ ଆଜି ମୋର। ପୁରା। ହଁ? ମୁଁ ଆଉ କ'ଣ କରିବି? ଆରେ ମୁଁ ହଠାତ୍ ଟିକେ ଖାଇଲାନି, ଶୋଇଲା ହେଲା।
ଭାବିଲି ମୁଁ, ତମେ ହଠାତ୍ କଲ୍ କଲ, କଣ ହେଇଛି କଣ ନାହିଁ କହିଲ ଟିକେ।
ନାଇଁ ନାଇଁ, ଇଏ ଆକ୍ଚୁଆଲି ଖାଇଲାନି, ଶୋଇଲା ହେଲା। ମୁଁ କହିଲି ହଁ ଶୋଇଛି, ଦେହ ଭଲ ନାହିଁ, କାଲି ରାତିରେ ଏମିତି ନାଇଟ୍ରେ ଶୋଇଛି, ଲେଟ୍ରେ ଶୋଇଛି ନା, ଆଉ ଏମିତି ହବ ବୋଲି ମୁଁ ଜାଣିଛି। କ'ଣ ହଉଛି ଆକ୍ଚୁଆଲି ଜାଣିଛି, ଯଦି ଖାଇନି ତ? ହଁ, ମତେ ଡର ଲାଗୁଛି, ମୋ ବେବି ଅଛି ନା।
କାଟିଲେଣି, କାଟିଲେଣି।
ହଉ ଯିବା, ଦେଖିବା କ'ଣ ହଉଛି। ରହ ଟିକେ ରହ, ହେଇଗଲା ପରା। ଆସିକା ମାନେ କ'ଣ କରିବା, ଜାମ୍ ତ ଆପଣମାନେ ଦେଖିପାରୁଥିବେ, ପୁରା ଜାମ୍ ମାନେ ଅଲଗା ପ୍ରକାର। ଅଙ୍କଲ ବି ଜୋର ଜୋର ଯାଉଛନ୍ତି, ଟିକେ କଣ୍ଟ୍ରୋଲ କର, ଦେଖିବା କ'ଣ ହେଇଛି। ହଉ ଦେଖିବା ଆମେ କେତେବେଳେ ମେଡ଼ିକାଲରେ ପହଞ୍ଚୁଛୁ। ଆମେ ଆକ୍ଚୁଆଲି ଆସିକି ଏବେ ଜଷ୍ଟ ପହଞ୍ଚିଲୁ 6 ନମ୍ବର ମେଡ଼ିକାଲରେ। ଭଲ ଲାଗୁଛି? ଏଁ, ପେଟ କାଟୁଛି ଜୋରେ? ଧୀରେ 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 ଧୀରେ, ବାଗେଇକି ବାଗେଇକି। ସକାଳୁ ବି କେତେ ଲୋକ ଦେଖୁଛି, ଲୋକ କେତେ ଲୋକ ଦେଖୁଛି ଚିଣ୍ଟୁ। ହଁ ହଉ, ଟେନସନ୍ ନାହିଁ, କିଛି ହବନି, କିଛି ହବନି, କିଛି ହବନି। ଚିଣ୍ଟୁ ଯାଇକି ଶୋଇବୁ। ହଁ ଅଙ୍କଲ।
ଲାଗୁଛି ନା ଭଲ ଲାଗୁନି? କାନ୍ଦ ନା, କିଛି ହବନି। ବେବିର କିଛି ହବନି ତ? ତୁ କିଛି ଖାଇନି ତ ସତରେ? ହଁ, କିଛି ଖାଇନି ତ? କାନ୍ଦ, କିଛି ହବନି। ମୁଣ୍ଡ ପୁରା କୋମା ହେଇଗଲାଣି। ହଁ, କାନ୍ଦ ନା, ମନା କରୁଥିଲି। ପିଲାଟା ଠିଆ ହେଇ, ତାକୁ ଆମେ ଡାକିଲୁ କଣ କଷ୍ଟମତେ ସେ ଆଇଲା। ଅଶ୍ୱିନ ବାରମ୍ବାର କଲ୍ କରୁଛି। ଅଶ୍ୱିନ ତାକୁ କହିଦେଇଥାନ୍ତେ ଆସିବାକୁ ଯେ ସେ ଗାଡ଼ିରେ ଆସିବ, ସେ କୁଆଡ଼େ କ'ଣ ଯିବ, ତାଠୁ ବେଶୀ ହଇରାଣ। ଦେଖିବେନି ସେ ନା ଡକ୍ଟର କହିବେ। ତୁ ଆଉଛୁ, ତତେ କ'ଣ ଲାଗୁଛି, କ'ଣ ହେଇଛି? କାଲି ଖାଇଛୁ ନା ଖାଇନୁ? ଛାଡ଼, ସେ ଆସୁ କେତେବେଳେ ଆଉ। ଚାଲ, ବାଗେଇକି ବାଗେଇକି ଉଠ, ବାଗେଇକି ତାକୁ ନେଇକି ଯାଉ ଯାହା ଲାଗୁଛି। ପେନ୍ କମ୍ ହେଲା ଟିକେ? ଏତେ ସମୟ କ'ଣ ଲାଗୁଛି? ଟିକେ ଟିକେ ଯିବା। ଏଇଠି ଥା, ଆମେ ଆଉଛୁ ଭିତରେ ଦେଖେଇକି। ଆକ୍ଚୁଆଲି ଦେଖା ସରିଗଲା। ମୁଁ କହୁଛି ଚାଲନ୍ତୁ ବାହାରକୁ ଯାଇ କ'ଣ ହେଇଛି। ପୁରା ପେଟ ପୁରା ଫୁଲି ଯାଇଛି ପୁରା, ସେ ଚିପିଲେ ଯେମିତି କାନ୍ଦୁଣୁ ମାନ୍ଦୁଣୁ ଯାଉଛି। ଚାଲନ୍ତୁ ବାହାରକୁ ଯାଇକି ମୁଁ ଆପଣମାନଙ୍କୁ କହୁଛି କ'ଣ ହେଇଛି ବୋଲି। କିଛି ହେବନି। ଆକ୍ଚୁଆଲି ଏଡ଼େ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଲୁଚେଇକି ସବୁ ରଖୁଥିଲେ। ଛୁଆଟା ମାନେ ବସିଲା ଆସ। ହଁ, ଭଲ ଲାଗୁଛି, ଭଲ ଲାଗୁଛି। ହଁ, ଭଲ ଲାଗୁଛି। କାନ୍ଦୁଛୁ କ'ଣ ପାଇଁ ଯେ ବେକାର କଥା? ତୁ କାଲି କାହିଁ ଏମିତି ପ୍ରୋବ୍ଲେମଟା କ୍ରିଏଟ୍ କଲୁ? କାନ୍ଦେ ନା, କାନ୍ଦେ, କାନ୍ଦେ ନା। ଆଇଲା, ମେଡ଼ିସିନ ଆଇଲୁ? ମୁଁ ତ କେତେବେଳୁ ଆଣିକି ବସିଲିଣି। କେମିତି କ'ଣ ଖାଇବୁ ଏବେ?
ଏଇଟା
ସେ କାନ୍ଦୁଛି ଦିଦି ଦେ।
କାନ୍ଦୁଛୁ କଣ?
କାନ୍ଦୁଛି, ତାକୁ ବୁଝଉଛି ମୁଁ, ସେ ବୁଝୁନି।
ଏଇଟା ଦିନକୁ 2ଟା ଖାଲି ପେଟ ସନ୍ଧ୍ୟାବେଳେ, ଓନ୍ଲି ସନ୍ଧ୍ୟାବେଳେ ଦିନକୁ 2ଟା ଖାଲି ପେଟ।
ଆକ୍ଚୁଆଲି କଥାଟା ହେଲା ପୁରା ମାନେ ପେଟଟା ନା ପୁରା ଫୁଲି ଯାଇଛି ଏଡ଼େ ବଡ଼ ହେଲା, ସେଟାକୁ ଚିପିଲା ବେଳକୁ ଆକୁ ବହୁତ ଜୋର ପେନ୍ ଲାଗୁଛି। କାନ୍ଦେ, ଇଏ ଖାଲି କହୁଛି ମୋ ବେବିର କ'ଣ ହେଇଯିବ, ଆମେ ଥାଉ ଥାଉ କିଛି ହେବନି, ଠାକୁର ଥାଉ ଥାଉ କିଛି ହେବନି, ବୁଝିପାରିଲୁ? କାନ୍ଦେ ନା ଛୁଆ, ଭଲ ଲାଗୁଛି ନା ଭଲ ଲାଗୁନି? କାନ୍ଦେ ନା, କିନ୍ତୁ ବୁଝଉନି।
କାନ୍ଦୁଛୁ କଣ ପାଇଁ?
ଏ କିଛି ହେବନି, କାନ୍ଦେ।
କାନ୍ଦୁଛୁ କଣ ପାଇଁ?
କିଛି ହେବନି, କିଛି ହେବନି, କାନ୍ଦେ। ଠିକ୍ ଅଛି ରେ ଭାଇ, ଠିକ୍ ଅଛି, ସବୁ କିଛି ଠିକ୍ ଅଛି। କାନ୍ଦ କାନ୍ଦ, ଯିବା ଘରକୁ।
ଛୁଆର କଣ ହେଇଯିବ?
କିଛି ହବନି ବା କହୁଛି, କିଛି ହବନି। ତାକୁ ଟେନସନ୍ ଦେଲ, ମୁଣ୍ଡ ଏମିତି ଟେନସନ୍ରେ ଆସିକି 2:30 3ଟା ହେଲାଣି ଆମେ ଖାଉ। ହଉ, ଚାଲ ଯିବା।
ଆ ଯାଏ।
ଚାଲ ଯିବା, ଆସ ଯିବା। ଚାଲ। ଆକ୍ଚୁଆଲି ଆମ ଘର ପାଖାପାଖି ହେଇଗଲୁଣି। କ'ଣ କହିବି, ମୁଣ୍ଡ ପୁରା ଆକ୍ଚୁଆଲି ଏଡ଼େ ଜୋର ପେନ୍ ହେଲା, ଆପଣମାନେ ବିଶ୍ୱାସ କରିପାରିବେନି। ତାପରେ ଯେମିତି କାନ୍ଦିଲା ଆହୁରି ମୁଣ୍ଡ ଖରାପ ହେଲା। ଲୋକ ଗୁରା ଅନଉଥାନ୍ତି, ଖରାପ ଭାବୁଥିଲେ। କିଏ ବି ଜାଣିପାରୁନି କୋଉଠି କ'ଣ କହୁଛି, ମୁଁ ନିଜେ ଜାଣିପାରୁନି। ନାଇଁ, କିଏ ଲାଗୁଛି? କିଏ ଅଛି? କାଟୁଛି ଏବେ ଜୋର? ହଁ, ଟିକେ ନାକୁ ଦବାକୁ ଯାଉଥିଲା, ମୁଁ କହିଲି ପ୍ରେଗନେଣ୍ଟ ଅଛି, ଲାଗିବ, ଡେଇଁ ପଡ଼ିବ, ଡେଇଁ ପଡ଼ିବ, ଡେଇଁ ପଡ଼ିବ। ଉଠୁ, ଏ ଉଠୁ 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 ଉଠୁ, ଚାଲ ଚାଲ ଚାଲ। ଆ ପୁଆ।
ଏଇ ରୁହ ରୁହ, ତାହେଲେ
ଏ ରୁହ, ତାକୁ ସେ ଶୋଇପଡ଼, ଶୋଇପଡ଼ ଟିକେ ସେ। ଏ
ପଳେଇ ପଳେଇ, ତଳକୁ ଆସ।
ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଏବେ ଟିକେ ଭଲ ଲାଗୁଛି? ଏ ମାମା, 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 ତା ପେଟ ଆଉ ଯାହା ହେଇଛି ଆଉ ହେଇଯିବ। ସେ ତାକୁ ତଳକୁ ଆଣିଲେ ବି ସେ କିଛି କରିବନି।
ଚମୁଡ଼ା ଚମୁଡ଼ା।
ପୁଣି ଏଇନା ଯିବ ସେଠିକି।
ଦିଦି ଛାଡ଼ିବି, ଆସୁନୁ, ମତେ କଣ ଡାକୁଛୁ? ଇଆଡ଼ା ତଳକୁ ଆ।
ସେ ଟିକେ ଶୋଇଥାଉ ମାମା, ଶୋଇଥାଉ। ସିଏ ଆକ୍ଚୁଆଲି ପୁରା ମାନେ ପେଟ ପୁରା ଫୁଲି ଯାଇଛି ହେଲା, ପେଟ ଫୁଲିକି ଆକ୍ଚୁଆଲି ଗ୍ୟାସ୍ ହେଇଯାଇଛି ନା କ'ଣ, ପେଟ ଫୁଲି ଯାଇଛି। ସିଏ ଆକ୍ଚୁଆଲି ତାକୁ ଇଞ୍ଜେକ୍ସନ୍ ଦେବାକୁ ଯାଉଥିଲା, ମୁଁ କହିଲି ପ୍ରେଗନେଣ୍ଟ ଅଛି ବୋଲି, ନହେଲେ ଦେଇ ଦେଇଥାନ୍ତା ଗ୍ୟାସ୍ ଇଞ୍ଜେକ୍ସନ୍। ତାପରେ କହିଲା, ଗୋଟେ କାମ କର, ତମେ ମେଡ଼ିସିନ ଖାଇଦେବ, ଗୋଟେ ମେଡ଼ିସିନ ନର୍ମାଲ ମେଡ଼ିସିନ ଦେଉଛି ଖାଇବ। ଆଉ ପେଟ ଚିପିଲା ଯେମିତି ଇଏ ବାନ୍ତି କଲା ସେଠି ପୁଣି। ତାପରେ ମୁଁ ପୁଅକୁ ଆସେ ମେଡ଼ିସିନ ସ୍କ୍ରିପ୍ଟ ଦେଇକି ପୁଅକୁ ପଠେଇଲି। ତାପରେ ପୁଅ ଗଲା ମେଡ଼ିସିନ ଆଣେ। ଆରେ ଭଲ ଲାଗୁଛି କେ? ଏଇ
ସେ ଟିକେ ଶୋଇଛି।
ର, ସେ ଶୋଉ କ'ଣ, ସେ ଖାଇନି ପରା। ଛାଡ଼ିଦେ ପୁଅ ତାକୁ ଧରିଲେ। କେତେ ସମୟ ଠିଆ ହେଲା ସେଇଥିପାଇଁ। ଓହୋ, ଏ ଏ ଏ ଉତ୍ପାତିଆ ଛୁଆ କ'ଣ ଶୁଣୁଛି? ମୁଁ ତାକୁ ଫୋନ୍ ପେରେ ପଠେଇଦେବି ଆଉ ଦେଲେ। ଆଉ ଭଲ ଲାଗୁଛି? ହଁ, ଖାଇଦେ, ଖାଇଦେ, ଯା ଖାଇଦେ, ହେଇ ଯା ଖାଇଦେ ଯା। ଭଲ ଲାଗୁଛି? ଆରେ ଏଇ ହାତଟା ଧଇଲା, ଏମିତି ମୋଡ଼ିଦେଲା ପୁରା। ଏଇ ବା।
କେତେବେଳେ?
ଏଇନା ବା, ଆଉ ଟିକେ ପରେ। ସେଇ ରଖିଦେ ମେଡ଼ିସିନ। ଶୋ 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 ଶୋ।
ଏ ଇଏ।
ଏ ତାକୁ ଖାଇବାକୁ ଦେ, ତାକୁ ଖାଇବାକୁ ଦେ, ଶୋ ଶୋ।